ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ଗୁନାପୁର ଛକରେ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମବାସୀ ଦମ୍ପତିଙ୍କୁ ଦଉଡ଼ିରେ ବାନ୍ଧି ନିସ୍ତୁକ ପିଟିଥିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୁନାପୁର ଗ୍ରାମର ପୁଷ୍ପଲତା ପାତ୍ର ଓ ତାଙ୍କ ସ୍ୱାମୀ ଟିକି ପାତ୍ର ଘରକୁ ଯାଉଥିବା ବେଳେ ଗ୍ରାମର କିଛି ଲୋକ ତାଙ୍କୁ ରାସ୍ତା ମଝିରେ ଅଟକାଇ ଦଉଡ଼ିରେ ବାନ୍ଧି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଯୁବକ ସେହି ଦୃଶ୍ୟକୁ ମୋବାଇଲରେ ଭିଡିଓ କରିଥିଲେ, ଯାହାପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହୋଇଥିଲା। ଏନେଇ ଉଭୟ ଦମ୍ପତି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନା, ପୁଷ୍ପାରାଣୀ ଜେନା। ମୋ ଘର ହେଉଛି ଗୁନାପୁର। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୋକାନକୁ ଆସୁଥିଲେ ଦୁଇ ଜଣ ମାର୍କେଟିଂ କରିବା ପାଇଁ। ସେ ହେଉଛି ଦେବା ଜଣେ ଆଉ ପାକୁଆ ବଣ୍ଟି ମୋ ସ୍ୱାମୀକି ସେଇଠି ପଛପଟରୁ ଆସିକି ଧରିକି ତାକୁ ପିଟା ମାରା କଲେ। ମୁଁ ସେଥିପାଇଁ ପଚାରିଲା ବେଳକୁ ମୋତେ ପେଲା ପୁଲି କରିକି ମୋତେ ଜୁତା ରକା ପିଟିଛନ୍ତି, ମୋ ଦାନ୍ତ ପାଟିକା ଏଇଠି ଫଟି ପକେଇଛନ୍ତି। ସେଥିପାଇଁ ହେଉଛି ମୁଁ ଥାନାରେ ଆସି କେସ୍ କରିଛି।
ମୋ ଘର ଗୁନାପୁର। ସ୍ୱାମୀ ସ୍ତ୍ରୀ ଆସିଥିଲେ ଦୋକାନକୁ, ମାର୍କେଟିଂ କରିବା ପାଇଁ ଆସିଥିଲେ। ତ ଆମେ ସେଠି ଅଣ୍ଡା କିଣୁଥିଲେ, ପାନ ବନୁଥିଲେ। ତାପରେ ସେ ଦେବା ଆସିଲା, ପୁରୁଣା ଶତ୍ରୁତାକୁ ନେଇକି ମୋତେ ବାନ୍ଧି ପକେଇଲା, ମୋତେ ଆଉ ମୋ ସ୍ତ୍ରୀକି ବାନ୍ଧି ପକେଇଲା। ବାନ୍ଧି ପକେଇକି ମୋତେ ପିଟାପୁଟି କଲା, ମୋ ସ୍ତ୍ରୀକି ନାଙ୍ଗଣା ଫାଙ୍ଗଣା କରିକି ବ୍ଲାଉଜ୍ ଫ୍ଲାଉଜ୍ ଚିରିକି, ଲୁଗାପଟା ଚିରିକି ପିଟାପୁଟି କଲା ମୋ ସ୍ତ୍ରୀକି। ମୋ ସ୍ତ୍ରୀକି ପିଟାପୁଟି କରତେ ଆଉ ଆମର ଆସିକି ଏଫଆଇଆର୍ ଦେଇଛେ ଥାନାର, ଆମକୁ ନ୍ୟାୟ ମିଳୁ।
ସେମାନେ ଚାରିଜଣଙ୍କ ବିରୁଦ୍ଧରେ ଏତଲା ଦେଇଥିବା ସୂଚନା ମିଳିଛି। ଅଭିଯୋଗରେ ସେମାନେ କହିଛନ୍ତି ଯେ ଗ୍ରାମର କିଛି ଲୋକ ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ନିସ୍ତୁକ ଭାବରେ ପିଟିଥିଲେ। ପୋଲିସ ଘଟଣାସ୍ଥଳର ଭିଡିଓ, ସାକ୍ଷୀ ବିବୃତ୍ତି ଆଧାରରେ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ଘଟିଥିବା ଆଶଙ୍କା କରାଯାଉଛି। ପୋଲିସ ଏହି ମାମଲାରେ ଦୋଷୀମାନଙ୍କୁ ଚିହ୍ନଟ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।